ଫ୍ରେଣ୍ଡ ନମସ୍କାର, ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଏପରି ଏକ ମାନେ ବିଷୟ ନେଇକି ଆସିଛୁ କିମ୍ବା ଭିଡ଼ିଓ ନେଇକି ଆସିଛୁ, ଆପଣ ଯେଉଁଟାକି ଅତି କମ୍ ସେ କମ୍ ମାନେ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି, ବହୁତ କମ୍ କଷ୍ଟରେ ଆପଣ ଉପକୃତ ହେଇପାରିବେ। କିନ୍ତୁ ଭିଡ଼ିଓଟିକି ଭଲରେ ଦେଖିବେ, ସ୍କିପ୍ କରନ୍ତୁ ନାହିଁ। ମୁଁ ଯେଉଁ ଯେଉଁ ବିଷୟରେ କହୁଛି ସେଇ ସେଇ ବିଷୟରେ ଆପଣ କଲେ ଆପଣଙ୍କର କାମଟି ଜଲ୍ଦି ହେଇଯିବ। ଆପଣଙ୍କୁ ଏଥିପାଇଁ କିଛି ପଇସା ହିଁ ଦେବାକୁ ପଡ଼ିବନି। କିନ୍ତୁ ବିଧିବିଧାନରେ ଯଦି ଆପଣ କାମ କରିବେ ତ କାମ ଆପଣଙ୍କର ସକ୍ସେସଫୁଲ୍ ହେବ। ଏମିତିକି ନୁହଁ ଯେ ଜଣଙ୍କ ପାଇଁ, ଏମିତିକି ସେ ଜିନିଷଟି ପାଖରେ ରଖିଲେ ଆପଣ ଯାହାକୁ ଚାହିଁବେ, ଏମିତି ଗୋଟେ ରାଜା ପାଖକୁ ଯାଇକି ଯଦି କିଛି ମାଗିବେ, ସିଏ ତାହେଲେ ଆପଣଙ୍କୁ ଦେବା ପାଇଁ ବାଧ୍ୟ ହେବ। ତ ମୁଁ କହି ରଖୁଛି କି ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର୍ କରିନାହାନ୍ତି ତ ସର୍ବପ୍ରଥମେ ସବସ୍କ୍ରାଇବର୍ କରିଦିଅନ୍ତୁ, ଲାଇକ୍ ବଟନ୍ ଟିକେ ଦବାଇ ଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। କାହିଁକିନା ଆମେ ଯେତେବେଳେ ବି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ହିଁ ଦେଖିବେ। ତ ଯଦିଓ ଫ୍ରେଣ୍ଡ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର କିଛି ସମସ୍ୟା ହେଇଯାଇଛି, ଆପଣ ସଲ୍ଭ କରିପାରୁନାହାନ୍ତି, ତ ଆମ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଯେମିତି ହେଲା ଆପଣଙ୍କୁ ମୁଁ ସାହାଯ୍ୟ କରିବି ମୋ ଦ୍ୱାରା ଯେତିକି ହେଇପାରିବ। ତ ଫ୍ରେଣ୍ଡ, କହି ରଖୁଛି କି ଭିଡ଼ିଓଟିକୁ ମୁଁ ଯାହା ଯାହା କହିବି ଆପଣ ସେୟା ସେୟା କରିବେ, ଆଉ କିଛି ଭୁଲ କରିବେନି। ଯଦି ନ ବୁଝିପାରୁଛନ୍ତି ଆଉ ଥରେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ ମନେ ରଖନ୍ତୁ, ମଙ୍ଗଳବାର ଅଥବା ଶନିବାର, ବୁଝିଲେ କି, ମଙ୍ଗଳବାର କିମ୍ବା ଶନିବାର ଉଠିବେ। ଉଠିକି ଆପଣ କ'ଣ କରିବେ ନା, ଗାଧୁଆ ପାଧୁଆ କରିଦେବେ। ଗାଧୁଆ ପାଧୁଆ କରିସାରିକି ଆପଣ ଗୋଟେ ଲାଜକୁଳି ଗଛ, ମନେ ରଖନ୍ତୁ, ଯେଉଁ ଫୁଲକୁ ଛୁଇଁଦେଲେ, ସ୍କ୍ରିନ୍ରେ ଦେଖୁଥିବେ, ଯେଉଁ ପତ୍ରକୁ ଛୁଇଁଦେଲେ ସେ ବୁଜି ହେଇଯାଏ, ସେ ଗଛ ପାଖକୁ ଯିବେ। ଯାଇସାରିଲା ପରେ ଆପଣ ସେ ଗଛ ପାଖକୁ ଯିବେ, ଯାଇସାରିକି ଆପଣ ଗୋଟେ ଧୂପ ନେଇଥିବେ, କିଛି ମିଠା ଜିନିଷ ନେଇଥିବେ, ମାନେ ତାଙ୍କୁ ଯେମିତି ଭୋଗ ଚଢ଼ାଯାଏ, ଯେମିତି ଠାକୁରଙ୍କ ପାଖରେ କିଛି ଭୋଗ ସେଠି ଦେବେ। ତାପରେ କ'ଣ କରିବେ ନା, ଆପଣ ନା ସାଲୁ କପଡ଼ା ନେଇଥିବେ, ସାଲୁ କପଡ଼ା ଟିକେ ସେଠି ରଖିଦେବେ। ରଖିଦେଇ ସାରିଲା ଆପଣ ଯାହାକୁ ବି ବଶରେ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ସର୍ବଜନ ବଶୀକରଣ ପାଇଁ ଏଟାକୁ ଆଣିବାକୁ ପଡ଼ିବ, ତ ସାଲୁ କପଡ଼ାରେ ତିନୋଟି ପତ୍ର, ମନେ ରଖନ୍ତୁ, ତିନୋଟି ତାର ପତ୍ର ନେଇ ଆସିବେ, ମାନେ ସାଲୁ କପଡ଼ାରେ ବାନ୍ଧିକି ଆପଣଙ୍କ ସହିତ ନେଇ ଆସିବେ। ନେଇ ଆସି ସାରିଲା ପରେ ସକାଳୁ ଘରକୁ ପଳେଇ ଆସିବେ। ସନ୍ଧ୍ୟା ବାଜିଯିବ। ସନ୍ଧ୍ୟା ବାଜିଗଲା ପରେ କ'ଣ କରିବେ ନା, ଆପଣ ସେଇ ଯେଉଁ ତିନୋଟି ପତ୍ର ଆଣିଥିବେ ସାଲୁ କପଡ଼ାରେ ଖୋଲିବେ, ଡାହାଣ ହାତରେ ଧରିବେ, ବୁଝିଲେ କି। ଡାହାଣ ହାତରେ ଧରି ସାରିଲା ପରେ ଆପଣଙ୍କୁ ଗୋଟେ ଭୁଜ ପତ୍ରର ଆବଶ୍ୟକ ପଡ଼ିବ।
ପତ୍ର ଡାହାଣ ହାତରେ ତ ସେ ପତ୍ରକୁ ଧରିଥିବେ।
ମନେ ରଖନ୍ତୁ, ଭୁଜ ପତ୍ର, ଭୁଜ ପତ୍ର ଗୋଟେ ତଳେ ରଖିଦେବେ, କିମ୍ବା ବାଁ ହାତରେ ଆପଣ ସେଇ ଯେଉଁ ତିନୋଟି ପତ୍ରକୁ ରଖିଦେବେ। ଡାହାଣ ହାତରେ କ'ଣ କରିବେ ନା, ଆପଣ ଗୋଟେ ମନ୍ତ୍ର ମୁଁ ଏଇଠି ଲେଖିଦେଉଛି, ଆପଣ ଗୋଟେ କଳା ମାର୍କରରେ ଆପଣ ସେଇ ଯେଉଁ ଭୁଜପତ୍ର ଥିବ, ଭୁଜପତ୍ର ଦେହରେ ଲେଖିବାକୁ ପଡ଼ିବ, ବୁଝିଲ କି। ଦେଖନ୍ତୁ ମନ୍ତ୍ରଟିକୁ ଯେମିତି ଲେଖା ହେଇଛି, ଓମ୍ ନମୋ କାମାକ୍ଷା ଦେବୀ ଓମ୍ ଫଟ୍ ସ୍ୱାହା। ତ ସେଇ ମନ୍ତ୍ରଟିକୁ ଆପଣଙ୍କୁ 108 ବାର ଜପ କରିବାକୁ ପଡ଼ିବ। ଥରେ ଜପ କରିବେ, ଯେଉଁ ତିନୋଟି ପତ୍ର ଧରିଥିବେ ସାଲୁ କପଡ଼ାରେ, ତା ଉପରକୁ ଆପଣଙ୍କୁ ଥରେ ଫୁଙ୍କ ମାରିବାକୁ ପଡ଼ିବ। ତ ଏମିତି 108 ଥର ମନ୍ତ୍ର ପଢ଼ିବେ, ଏ ହାତରେ 108 ଥର ଫୁଙ୍କ ମାରିବେ, ହେଲା କି। ସନ୍ଧ୍ୟା ବାଜିଗଲା ଠିକ୍ ରାତି 9ଟାରୁ 10ଟା ଭିତରେ, ବୁଝିଲେ କି, ଆପଣଙ୍କୁ ସେ ଗଛ ପାଖକୁ ଯିବାକୁ ପଡ଼ିବ, ବୁଝିଲେ। ଗଛ ପାଖକୁ ଯାଇ ଆପଣ ଯେଉଁ ରଖିଥିବେ ଯେଉଁ ତିନୋଟି ପତ୍ର, ସେଇ ଗଛଟିକୁ ଉପାଡ଼ି ଦେବେ। ସାଲୁ କପଡ଼ା ଯେଉଁ ଗଛଟିକୁ, ଆମର ଲାଜକୁଳି ଗଛଟିକୁ ଉପାଡ଼ି ଦେବେ, ବୁଝିଲେ। ଉପାଡ଼ି ଦେଇ ତାକୁ କ'ଣ କରିବେ ନା, ତା ଚେର ଦେଖିବେ, ଚେର ଯେଉଁ ଥିବ, ଚେରଟିକୁ ଆପଣଙ୍କ ପାଖକୁ ନେଇ ଆସିବେ, ଅଧା ମାନେ ମୂଳ ଚେରଟିକୁ ଆପଣଙ୍କ ପାଖକୁ ନେଇ ଆସିବେ। ଆଉ ଯେଉଁ ସାଲୁ କପଡ଼ାରେ ଥିବ ସେଇଠି ଟିକେ ଅଳତା ସାଇଡ଼୍ରେ ଗାତ ଖୋଳିଦେବେ, ଏ ଜିନିଷଟିକୁ ତିନୋଟିକୁ ତା ପାଖରେ ପୋତିଦେବେ, ବୁଝିଲେ। ପୋତି ଦେଇ ସାରିଲା ପରେ ସେ ଗଛଟିକୁ ମଧ୍ୟ ସେଇଠି ପୋତିଦେବେ। ପୋତି ଦେଇକି ଆପଣ ପଳେଇ ଆସିବେ। ପଳେଇ ଆସି ସାରିଲା ପରେ ସେ ଚେରଟିକୁ କ'ଣ କରିବେ ନା, ଆପଣ ନାଲି ହାତରେ ଯେଉଁ ଦଉଡ଼ି ବାନ୍ଧନ୍ତି, ଧାଗା ଯେଉଁ କୁହାଯାଏ, ନାଲି ଠାକୁରଙ୍କ ପାଖରେ ଯେଉଁ ପୂଜା ହୁଏ, ସେ ଦଉଡ଼ିରେ ଆପଣ ତାକୁ ବାନ୍ଧିଦେବେ। ମାନେ ବାନ୍ଧି ଦେଇ କିଛି ଗୁଡ଼େଇକି, କିମ୍ବା ଯଦି ଆପଣଙ୍କ ପାଖରେ ଡେଉଁରିଆ ଥିବ, ଡେଉଁରିଆ ଭିତରେ ପୂରେଇ ଦେଇ ଆପଣଙ୍କ କିଛି ମହମ ମାରିଦେବେ। ତ ମହମ ମାରି ସାରିଲା ପରେ କ'ଣ କରିବେ ନା, ଆପଣ ପାଖରେ ତାକୁ ରଖିବେ। ଯଦି ଆପଣ ମଙ୍ଗଳବାର କରୁଛନ୍ତି, ତାହେଲେ ଶନିବାର ଦିନ ଯାଏଁ।
ଆପଣ ତାକୁ ଗୋଟେ ଠାକୁର ପାଖରେ ରଖି ଧୂପ ଦେବାକୁ ପଡ଼ିବ। ଯଦି ଆପଣ ମଙ୍ଗଳବାର ଦିନ କରୁଛନ୍ତି, ସରି, ଯଦି ଶନିବାର ଦିନ କରୁଛନ୍ତି, ତାହେଲେ ମଙ୍ଗଳବାର ଦିନ ଯାଇ ଧୂପ ଦେବାକୁ ଆପଣଙ୍କୁ ପଡ଼ିବ। ଏମିତି କରି ଆପଣଙ୍କ କ'ଣ କରିବେ ନା, ଡାହାଣ ହାତରେ ଆକୁ ବାନ୍ଧିଦେବେ। ଦେଖିବେ ଆପଣ ଯାହା ପାଖକୁ ଯିବେ, ସିଏ ଆପଣଙ୍କ ସହିତ ଆପଣ ଯାହା ଚାହୁଁଥିବେ ତାଙ୍କ ସହିତ ସେ ସେଇଆ ହିଁ କରିବ। ଆପଣ ପାଟି ଖୋଲିକି ଥରେ କହିବେ ମାନେ ସିଏ ଆପଣଙ୍କ ସହିତ ସେଇଆ ମଧ୍ୟ କରିବ।